ସରକାର ଚାହିଁଲେ ଅଶ୍ଳୀଳତା ହଟିବନି। ସରକାର ଗୋଟେ ଲଗାମ ଆଣିବେ, ଯିଏ ଅଶ୍ଳୀଳତା କରିବ ତା ପାଇଁ ଗୋଟେ ଦଣ୍ଡବିଧାନ କରିବେ, ତାକୁ ବାନ୍ଧିବେ।
ଏବେ ବି ଦଣ୍ଡବିଧାନ ଅଛି, ପୋଲିସ ଆଇନରେ ଦଣ୍ଡବିଧାନ ଅଛି।
ତାକୁ ବାନ୍ଧିବେ, ଏମିତି ଗୋଟେ କରିବେ ସରକାର। ଆଗରୁ ଥିଲା, 23 ମସିହାରେ ବି ସରକାର ଗୋଟେ ଗାଇଡ଼ଲାଇନଟେ କରିଥିଲେ ଅଶ୍ଳୀଳ ନୃତ୍ୟ ଉପରେ। ଆଗରୁ, ବହୁତ ଆଗରୁ ବି, ମାନେ ଆମର ବି ନର୍ମାଲି ଆମେ ଯଦି ସାଧାରଣ ଜାଗାରେ କୌଣସି ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାହା ବିପଦ ଏବଂ ତାହା ସାମାଜିକ କଥାଟିଏ ନୁହେଁ ଏବଂ ସେଥିପାଇଁ ଆଇନ କାନୁନ ଅଛି। କିନ୍ତୁ ଯାତ୍ରାରେ ଅଶ୍ଳୀଳତାକୁ ସରକାର ଚାହିଁଲେ ବନ୍ଦ କରିପାରିବେ, ଏଇଟା ସମ୍ଭବ ନୁହଁ। ଯାତ୍ରା ଏଇ ଯାତ୍ରାରେ
ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିଲେ।
ମନ୍ତ୍ରୀ ବିଧାନସଭା ରଖିଲେ ବି ହେବ ନାହିଁ। ମୁଁ ମାନେ ସରକାର ତ ଗୋଟେ ବ୍ୟବସ୍ଥା, ଯାତ୍ରା ବି ଗୋଟେ ବ୍ୟବସ୍ଥା। ମୁଁ ଆଜି ଦିନରେ କହି ରଖୁଛି ଆପଣଙ୍କୁ, ଯାତ୍ରା ସମୁଦାୟକୁ ସରକାର ଯଦି ଆଗ ଗ୍ରହଣ ନ କରନ୍ତି, ଯାତ୍ରାର ଭିତରେ କ'ଣ ଅଛି, ଯାତ୍ରା କେମିତି ଚାଲେ, ଏକଥା ଯଦି ସରକାର ନ ବୁଝନ୍ତି।
ସରକାର କାହିଁକି ବୁଝିବେ ଯାତ୍ରା ବିଷୟ?
ସରକାର ଯଦି ବୁଝିବେନି, ସରକାର ଅଶ୍ଳୀଳତା ପାଇଁ ନିୟମ ନ କରନ୍ତୁ। ସରକାର ଗୋଟେ ଶିଳ୍ପର ମାନ୍ୟତା ଦେବେନି ଯାତ୍ରାକୁ? ସରକାର ଗୋଟେ ଏକାଡେମୀ ଯାତ୍ରା ପାଇଁ କରିବେନି? କଳାକାରଟା ଆଜି ମୁଁ ଗୋଟେ ଯାଇଥିଲି, ରଘୁନାଥ ପଣ୍ଡା ହେଉଛନ୍ତି ଯିଏ ସର୍ବମାନ୍ୟ ଏବଂ ସର୍ବଗଣ୍ୟ ଜଣେ ଅଭିନେତା, ତାଙ୍କ ଗାଁକୁ ଯାଇଥିଲି, ତାଙ୍କ ଗାଁକୁ ରାସ୍ତା ନାହିଁ, ତାଙ୍କ ଘର ଚାଳ ଘର ଏବେ ଭାଙ୍ଗିଛି। ତାକୁ ଗୋଟେ ସ୍ମୃତି କରି ରଖିବେନି? 10 ଲକ୍ଷ ଲୋକ ଆଜ୍ଞା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ ହେଉଛନ୍ତି ଯାତ୍ରାରେ। 200 ଯାତ୍ରା ପାର୍ଟି ଅଛି ଓଡ଼ିଶାରେ। 80 ଭାଗରୁ 90 ଭାଗ ମନୋରଞ୍ଜନ ଦାବିଦାର ଯାତ୍ରା। ଯାତ୍ରା ଯେତିକି ଲୋକପ୍ରିୟ ସିନେମା ନୁହଁ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଅଶ୍ଳୀଳତା ପ୍ରଦର୍ଶନ ହେଉଛି, ଆପଣ 200 ଯାତ୍ରା ଥାଉ କି ବହୁତ ଲୋକ ତା
ଅଶ୍ଳୀଳତା ଆଜ୍ଞା, ସମାଜ ବ୍ୟବସ୍ଥା ବିଗିଡ଼ିଛି। ଆଜି ଦିନରେ ଯଦି ଆମେ କହୁଛୁ ଅମକ ଡ୍ୟାନ୍ସର ଆସିବ, ସେଦିନ ବେଶୀ ଲୋକ ହେଉଛନ୍ତି। ସମାଜ ବ୍ୟବସ୍ଥାଟା ବିଗିଡ଼ିଛି। ସରକାର ସମାଜ ବ୍ୟବସ୍ଥା କିଛି ବଦଳାଇ ପାରିବେ? ସବୁ କଥା ବଦଳାଇବାକୁ ହେଲେ ସରକାର ଗୋଟେ ନିଜକୁ ବଞ୍ଚିବା ପାଇଁ ଗୋଟେ କଥାଟେ କରିପାରନ୍ତି, କିନ୍ତୁ ସରକାର ଯାତ୍ରାକୁ ବୁଝି ବା ଯାତ୍ରାକୁ ଯେଉଁମାନେ ବୁଝିଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଗୋଟେ କମିଟି ଗଢ଼ି ସେ ବାବଦରେ ବିଧି ବ୍ୟବସ୍ଥା କଲେ ହିଁ ହେବ।
ତ ସରକାର କାହିଁକି ଆଣିବାକୁ ଯାଉଛନ୍ତି ଗୋଟେ ମାର୍ଗଦର୍ଶିକା?
ମାନସିକତାରେ ପରିବର୍ତ୍ତନ ଦରକାର। ଏଇ ଯେଉଁ 150 ବର୍ଷର ପରମ୍ପରା, ସମସ୍ତଙ୍କର।
କାହାର ମାନସିକତାର ପରିବର୍ତ୍ତନ? ଯାତ୍ରା ମାଲିକଙ୍କର
ଆଜି ଦିନରେ ମୁଁ କାହା ପର୍ଟିକୁଲାର କାହା କଥା କହୁନି। ମାଲିକମାନେ ପୂର୍ବରୁ ଯେଉଁ ମାଲିକ ଥିଲେ, ଆଜିର ସେଇ ମାଲିକ ନାହାନ୍ତି। ଆଜିର ମାଲିକମାନଙ୍କର ବି ମାନ କମିଛି, ନାଟକର ମାନ କମିଛି, କଳାକାରଙ୍କର ମାନ କମିଛି, ସାମାଜିକ ବ୍ୟବସ୍ଥାର ମାନ କମିଛି, ଦର୍ଶକର ମାନ
ଯଦି ଏମିତି ମାନ କମେ, ଆପଣ ଭାବୁନାହାନ୍ତି କି ଆଗକୁ ଯାତ୍ରା ପାଇଁ ଖରାପ ସମୟ ଆସୁଛି ବୋଲି?
ଖରାପ ସମୟଟା ସମାଜ ପାଇଁ ଆସିନି କି? ମୋବାଇଲରେ ଘର ଭିତରେ ଆପଣ କ'ଣ ଦେଖୁଛନ୍ତି, ମୁଁ କ'ଣ ଦେଖୁଛି, କିଏ ଦୁନିଆରେ ଦେଖିଛି କି? ସେ କଥା ନୁହଁ। ଯାତ୍ରା ଗୋଟେ ବଡ଼ ପରମ୍ପରାଟିଏ। ତା ଅଶ୍ଳୀଳତା କହି ନାକ ଟେକି ଦେବା, ଆଡ଼େଇ ଦେବା, ନିୟମଟେ କରିଦେବା, ଦି ଧାଡ଼ି କଥା କହି ଖସିଯିବା, ଏ କଥାକୁ ଆମେ ଗ୍ରହଣ କରୁନୁ, ମୁଁ ଗ୍ରହଣ କରୁନି।
ତ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଯାତ୍ରାରେ ଯାହା ଯାହା ଆବଶ୍ୟକତା ଅଛି, ସରକାର ସେଥିପ୍ରତି ଯତ୍ନବାନ ହେବେ। କାରଣ ସରକାରଙ୍କ ସହିତ ଯାତ୍ରା କିଛି ସମ୍ପର୍କ ନାହିଁ ଯଦି କିଏ କହୁଥାଏ, ମୁଁ କହିବି ଏହା ଭୁଲ। କାରଣ ଯେଉଁମାନେ ଯାତ୍ରା କରନ୍ତି ସେ ସମାଜରେ ଅଛନ୍ତି, ସରକାରଙ୍କ ଭିତରେ ଅଛନ୍ତି, ସେମାନେ ଭୋଟ ଦିଅନ୍ତି, ସରକାରଙ୍କୁ ସମର୍ଥନ କରନ୍ତି। ବଡ଼ ବଡ଼ ନେତା ମନ୍ତ୍ରୀମାନେ ଫୋନ୍ କରି କୁହନ୍ତି, ଆମ ଗାଁ ମେଲଣକୁ ଏଇ ପାର୍ଟିଟା ଟିକେ ଦିଅ। ମୁଁ ଭୁକ୍ତଭୋଗୀ, ମୁଁ ବି ଅନେକ ଫୋନ୍ ରିସିଭ୍ କରିଛି ଅନେକ ନେତାଙ୍କର ଯେ ଆମ ଗାଁକୁ ଏ ପାର୍ଟିଟା ଦିଆଯାଉ, ଆମ ପିଲାମାନେ ଚାହୁଁଛନ୍ତି। ଯଦି ସେମାନେ ନାଟକ ପାର୍ଟିଟେ ନେବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ସେମାନଙ୍କ ଅଛନ୍ତି, ତାହେଲେ ଯାତ୍ରାରେ କ'ଣ ହେଉଛି କେବେ ଏକୁଟିଆ ଭାବିଛନ୍ତି?
ତ ହରବାବୁ,
ଯାତ୍ରା ଯେଉଁ ଝିଅମାନେ ଅଛନ୍ତି ସେମାନେ ସୁରକ୍ଷିତ କି ନାହିଁ ସେମାନେ ବିଚାର କରିଛନ୍ତି? ଯାତ୍ରା ଯେଉଁ ଲେବର କାମ କରୁଛନ୍ତି ସେ ଲେବର ମାନେ ସେଫ୍ଟି କି ନାହିଁ ସେମାନେ ଭାବୁଛନ୍ତି? ଯାତ୍ରା ଯେଉଁ ଯାତାୟାତ କରୁଛନ୍ତି ସେମାନେ ଠିକରେ ଯାତାୟାତ କରୁଛନ୍ତି ଜାଣିଛନ୍ତି? ଯାତ୍ରା ଯେଉଁ ଶବ୍ଦ ଅଛି ସେ ଶବ୍ଦ କେତେ ପ୍ରଦୂଷିତ ଜାଣିଛନ୍ତି? ଲାଇଟ୍ ଯେଉଁ ଅଛି ସେ କେତେ ପ୍ରଦୂଷିତ ଜାଣିଛନ୍ତି? ଯାତ୍ରା ଯେଉଁ ଟେଣ୍ଟ ଅଛି ସେ କେତେ ସୁରକ୍ଷିତ ଅସୁରକ୍ଷିତ ଜାଣିଛନ୍ତି?
ତା ଅର୍ଥ ଆପଣ କହିବା କଥା ହେଉଛି କେବଳ ଅଶ୍ଳୀଳତା ନୁହଁ, ଆହୁରି ବହୁତ କଥା ଅଛି।
ବହୁତ କଥା, ବହୁତ କଥା ଅଛି।
ଯୋଉ କଥା ସରକାର ବିଚାର କରିବା କଥା।
ଯଦି ଆଜି ସେ କଥା ଖୋଲି ଦିଆଯିବ, ତାହେଲେ କାଲି ହୁଏତ ଯାତ୍ରା ବନ୍ଦ ହେଇଯିବ।
କିନ୍ତୁ ଆମର ପ୍ରସଙ୍ଗ ହେଉଛି ଯେ ଯାତ୍ରାରୁ ଅଶ୍ଳୀଳତା।
ଯାତ୍ରାର ଅଶ୍ଳୀଳତା ନାହିଁ ଆଜ୍ଞା। ତାହେଲେ ମୁଁ କହିବି ଅଶ୍ଳୀଳତାର ସୀମା ସରହଦ କୁହନ୍ତୁ, କୋଉ ପର୍ଯ୍ୟନ୍ତ ଅଶ୍ଳୀଳ ଅଛି, କୋଉଠୁ ନାହିଁ, ତାର ଗୋଟେ ସୀମା ତିଆରି କରନ୍ତୁ। ସେ ସୀମା କିଏ ତିଆରି କରିବ?
ନାଇଁ, ସୀମା ଆପଣ ବି ବୁଝିପାରୁଛନ୍ତି, ମୁଁ ବି ବୁଝିପାରୁଛନ୍ତି, ସାଧାରଣ ଲୋକ ବି ବୁଝିପାରୁଛନ୍ତି, ସରକାର ବି ବୁଝିପାରୁଛନ୍ତି।
ସେନ୍ସର ବୋର୍ଡ କରୁନାହାନ୍ତି ସରକାର। ନା, ସରକାର ସେନ୍ସର ବୋର୍ଡ କରନ୍ତୁ।
ସୀମାଟା କୋଉଠି ସେଇଟା ସମସ୍ତେ ବୁଝିପାରୁଛନ୍ତି।